ଦୁବାଇ ବିମାନ ବନ୍ଦରରୁ ଗିରଫ ହେଲେ ପାକିସ୍ତାନ କଣ୍ଠଶିଳ୍ପୀ ରାହତ ଫତେ ଅଲି ଖାନ। ପୂର୍ବତନ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା। ରାହତଙ୍କ ଉପରେ ମ୍ୟାନେଜର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିନା କାରଣରେ ଚାକିରିରୁ କାଢ଼ି ଦେଇଥିଲେ ଏବଂ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଦୁବାଇ ଯାଉଥିବା ବେଳେ ତାଙ୍କୁ ଦୁବାଇ ପୁଲିସ ସେଠାରୁ ଗିରଫ କରିଛି। ବଲିଉଡ ଅଭିନେତା ରାଜକୁମାର ରାଓଙ୍କୁ ନିକଟରେ ଏକ କଷ୍ଟମାଇଜ୍ଡ ୟେଜଦି ରୋଡଷ୍ଟର ବାଇକ୍ ଉପହାରରେ ଦିଆଯାଇଛି। ଏହି ବାଇକ୍କୁ ଜାୱା ୟେଜଦି ମୋଟରସାଇକେଲ କମ୍ପାନୀ ଦ୍ୱାରା ରାଜକୁମାରଙ୍କୁ ଉପହାର ଦିଆଯାଇଛି। ଏଥିରେ ଡୁଆଲ ଟୋନ୍ କଲର ସ୍କିମ୍ ରହିଛି। ଏହି ବାଇକ୍କୁ ରାଜକୁମାରଙ୍କ ଫିଲ୍ମ ଗନ୍ସ ଆଣ୍ଡ ଗୁଲାବ୍ସକୁ ଟ୍ରିବ୍ୟୁଟ୍ ରୂପେ ମଧ୍ୟ ଡିଜାଇନ୍ କରାଯାଇଛି। ବିଗ୍ ବସ୍ ଓଟିଟି ସିଜନରେ ଅରମାନ ମଲ୍ଲିକ ଓ କୃତିକା ମଲ୍ଲିକଙ୍କ ବିଷୟରେ ଚର୍ଚ୍ଚା ହେଉଛି। ନିକଟରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ବହୁତ ଲୋକ ସମାଲୋଚନା କରିଛନ୍ତି। ବର୍ତ୍ତମାନ ଶିବସେନା ନେତା ମନୀଷା କାୟନ୍ଦେ ବିଗ୍ ବସ୍ ଓଟିଟି 3 ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ଅଭିନେତ୍ରୀ ମୋନା ସିଂ ବଲିଉଡରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମୋନାଙ୍କୁ ଆଗାମୀ ଦିନରେ ଅଭିନେତା ଆମିର ଖାନଙ୍କ ଦ୍ୱାରା ପ୍ରଯୋଜିତ ହାପି ପଟେଲ ଖତରନାକ ଜାସୁସ ଫିଲ୍ମରେ ଦେଖିବାକୁ ମିଳିବ। ଏହି ଫିଲ୍ମ ଯୋଗେ ମୋନାଙ୍କୁ ତୃତୀୟ ଥର ପାଇଁ ଆମିରଙ୍କ ସହ କାର୍ଯ୍ୟ କରିବାକୁ ସୁଯୋଗ ମିଳୁଛି, ଯାହାକୁ ନେଇ ସେ ଖୁସି ଅଛନ୍ତି। ପ୍ରଭାସ ଏବଂ ନିର୍ଦ୍ଦେଶକ ନାଗ ଅଶ୍ୱିନଙ୍କ ଫିଲ୍ମ କଲ୍କି 2898 AD ପୁଣି ବିବାଦରେ। ନିର୍ମାତା ଏବଂ ଅଭିନେତାମାନଙ୍କୁ ଏକ ଆଇନଗତ ନୋଟିସ୍ ପଠାଯାଇଛି। ନୋଟିସ୍ ପଠାଇଥିବା ଆଚାର୍ଯ୍ୟ ପ୍ରମୋଦ କହିଛନ୍ତି, ଏହି ଫିଲ୍ମଟି ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। ସେ କହିଛନ୍ତି, ଏହି ଫିଲ୍ମ ଆମର ଧାର୍ମିକ ଶାସ୍ତ୍ରରେ ଯାହା କୁହାଯାଇଛି ତାର ବିପରୀତ ଅଟେ। ଏହି ଫିଲ୍ମ ଆମ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।